ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପ୍ରଭଞ୍ଜନ ମଲ୍ଲିକ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସନ୍ଦୀପ ମିଶ୍ର ଆମ ସହିତ ଏବଂ ଓସିଏ ସଭାପତି ଶ୍ରୀଯୁକ୍ତ ପଙ୍କଜ ଲୋଚନ ମହାନ୍ତି ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି, ଯେହେତୁ ଆପଣ ବହୁତ ବ୍ୟସ୍ତତା ଭିତରେ ଅଛନ୍ତି ଏବଂ ସମସ୍ତ ବ୍ୟସ୍ତତା ସତ୍ତ୍ୱେ ଆପଣ ଆଜି ସମୟ ଦେଇଥିବାରୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆପଣଙ୍କୁ ପୁଣି ମଧ୍ୟ ଧନ୍ୟବାଦ ଦେବି ଯେ ଆପଣମାନେ ଆସିବା ପରେ ବାରବାଟୀର ରୂପରେଖ ବଦଳାଇବା ପାଇଁ ଆପଣମାନେ ବହୁତ ପ୍ରୟାସ କଲେଣି ଏବଂ ବର୍ତ୍ତମାନକୁ ଦେଖିକିରି ଯଦି କୁହାଯାଏ ତାହେଲେ ଆପଣମାନଙ୍କ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବ।
ଆମେ ପୁରା ପ୍ରସ୍ତୁତ ଅଛୁ। ଆଜି ପ୍ଲେୟର ବି ଆପଣଙ୍କର ଆସିକରି ଭୁବନେଶ୍ୱରରେ ପହଞ୍ଚି ଗଲେଣି। ସେମାନେ ଚାର୍ଟାର୍ଡ ଫ୍ଲାଇଟ୍ରେ ଆସିକରି 1:50ରେ ଲ୍ୟାଣ୍ଡ କଲେ। ସେଠୁ ସେମାନେ ମେଫେୟାରରେ ଗଲେ। ଆଜି ରେଷ୍ଟ ନେଉଛନ୍ତି। କାଲି ସେମାନେ ନେଟ୍ ପ୍ରାକ୍ଟିସ୍ ପାଇଁ ଆସିବେ। ଆପଣଙ୍କର ସାଉଥ ଆଫ୍ରିକା ଟିମ୍ ପ୍ରାୟ 3ଟା ବେଳେ ଆସିବେ। ଆପଣଙ୍କର ଇଣ୍ଡିଆ ଟିମ୍ ପ୍ରାୟ ତାର ଅଧଘଣ୍ଟେ ଘଣ୍ଟାଏ ପରେ ଆସିବେ। ରାତି 8ଟା ଯାଏଁ ନେଟ୍ ପ୍ରାକ୍ଟିସ୍ ଚାଲିବ ଆଉ ପରଦିନ ମ୍ୟାଚ୍ ପାଇଁ ସେମାନେ ଟାଇମଲି ଆସି ପହଞ୍ଚିବେ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଗୋଟେ କଥା କିନ୍ତୁ ଆମେ ସାମ୍ନାକୁ ଆସିଲା ଯେ କ୍ରିକେଟର ଫିଭର ଆପଣ ଜାଣିଛନ୍ତି ଓଡ଼ିଶାରେ କ'ଣ ଭାରତବର୍ଷରେ ଚରମ ସୀମାରେ ଥାଏ। ଯେତେବେଳେ ବାହାରୁ ଗୋଟେ କଣ୍ଟ୍ରି ଆସିକରି କ୍ରିକେଟରେ ବା ବହୁତ ଦିନ ପରେ କ୍ରିକେଟ ମ୍ୟାଚ୍ ହୁଏ, ତେବେ ବାରବାଟୀର କ୍ରେଜ୍ ଆପଣ ଭଲ ଭାବରେ ଜାଣିଛନ୍ତି ଏବଂ ବାରବାଟୀରେ କ୍ରିକେଟର ଫିଭର କେତେ ଚରମ ସୀମାରେ ଥାଏ ଆପଣ ଜାଣିଛନ୍ତି। କିନ୍ତୁ ଏ ସବୁ ସତ୍ତ୍ୱେ କାହିଁକି ଗୋଟେ ଟିକେଟ୍ ବିକ୍ରିଟା ଏପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥିତ କରିପାରିଲେନି ଆପଣମାନେ, ଯେଉଁ ସ୍ଥିତି ଆମେ ଦେଖିଲୁ ଗତକାଲି?
ଦେଖନ୍ତୁ, ଟିକେଟ୍ ଯେଉଁଟା ଆମେ ଆଗରୁ ଯେଉଁ ସିଷ୍ଟମରେ କରୁଥିଲୁ ସେଇ ସିଷ୍ଟମରେ ହିଁ ବିକ୍ରି ହେଇଛି। କୌଣସି ଆପଣଙ୍କର ସେଥିରେ ଆଉ ଖିଲାପ କରାଯାଇନାହିଁ। ଯେଉଁ ସିଷ୍ଟମରେ ବିକ୍ରି ହେଉଥିଲା ସେଇ ସିଷ୍ଟମରେ ଟିକେଟଟା ବିକ୍ରି ହେଇଛି।
କିନ୍ତୁ
ଆଉ କାଲି ଯେଉଁ ଲାଠିଚାର୍ଜ ହେଲା, ଲୋକଙ୍କର ଭିଡ଼ ହେଲା, ସେଟା ତ ଅନଫର୍ଚୁନେଟ୍ ଆଉ ସେଟା ସ୍ୱାଭାବିକ। ଟିକଟ କମ୍ରେ ବହୁତ ଲୋକ ନେବାକୁ ଯେତେବେଳେ ଗୋଟେ ଜିନିଷକୁ ଚାହାନ୍ତି, ସେଥିରେ ସେଭଳିଆ ଟିକେ ପରିସ୍ଥିତି ସୃଷ୍ଟି ହେବ।
କିନ୍ତୁ ଆପଣମାନେ ତ ଆଣ୍ଟିସିପେଟ୍ ଏବଂ
ଆଉ ଆଗକୁ ଆମେ ଚିନ୍ତା କରିବୁ ଏଥିରେ କ'ଣ ସଂଶୋଧନ।
ରାଇଟ୍, ଆପଣମାନେ ସଂଶୋଧନ କରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବା ବି ଉଚିତ ହେବ। କିନ୍ତୁ କୋଉଠି ନା କୋଉଠି ଆପଣମାନଙ୍କର ଆଣ୍ଟିସିପେସନ୍ ଭୁଲ ହେଇଗଲା କି ଆପଣମାନେ ଆକଳନ ଏବଂ ପୂର୍ବାନୁମାନ କେମିତି କରିପାରୁନାହାନ୍ତି ଯେ ଯେତେବେଳେ କ୍ରିକେଟର କ୍ରେଜ୍ ଏବଂ କ୍ରିକେଟର ଫିଭର କେତେ?
ନାଇଁ ନାଇଁ, କିଛି ଭୁଲ ହେଇନାହିଁ। ଆପଣଙ୍କର ଯେମିତି ଥିଲା, ଆପଣ ଲୋକ ଦେଖନ୍ତୁ, ଆପଣ 2.5 ବର୍ଷ ପରେ ମ୍ୟାଚ୍ ହେଉଛି। କୋଭିଡରେ ଆପଣଙ୍କର ଲୋକମାନେ ଘରୁ ବାହାରି ପାରୁନଥିଲେ। ଆପଣଙ୍କର ଯେକୌଣସି ଟୁରିଷ୍ଟ ଡେଷ୍ଟିନେସନକୁ ଯାଆନ୍ତୁ, ବର୍ତ୍ତମାନ ସେଗୁଡ଼ା ସବୁ ଆପଣଙ୍କର ଖଚାଖଚ ଲୋକରେ ଭର୍ତ୍ତି ଅଛି। ତ ସ୍ୱାଭାବିକ ଆପଣଙ୍କର ମ୍ୟାଚଟା ଯେତେବେଳେ ହେଉଛି, ଲୋକଙ୍କର ଏକ୍ସପେକ୍ଟେସନ ଅଛି, ଲୋକ ଆପଣଙ୍କର ଭିଡ଼ ହେଲା ଟିକଟ ନେବାରେ।
ସାର୍, ଲୋକଙ୍କ ଏକ୍ସପେକ୍ଟେସନ ରହିବା ସ୍ୱାଭାବିକ, କିନ୍ତୁ ଆପଣଙ୍କ ପ୍ରସ୍ତୁତି ମଧ୍ୟ ରହିବା ସେ ଅନୁସାରେ ଜରୁରୀ କି ନାହିଁ?
ସେଥିରେ କିଛି ଏଟା ନୂଆ ଜିନିଷ ନୁହେଁ। ଆଗକୁ ଆମେ ନାଇଁ, ଆମେ ପ୍ରସ୍ତୁତ ତ ଥିଲୁ, ଅସୁବିଧା କିଛି ହେଇନାହିଁ।
ଆଉ ଗତ
ପୋଲିସ ତ କ୍ରାଉଡ କଣ୍ଟ୍ରୋଲ କଲେ ଆଉ ଆପଣଙ୍କର ଟାଇମଲି ସେଇଭଳିଆ ଟିକଟ ବିକ୍ରି ହେଲା।
ଇଏ ଏଇ ଯୋଉ ଏଇ ଯୋଉ ପ୍ରାକ୍ଟିସକୁ ଆମେ କ'ଣ ବଦଳେଇ ପାରିବାନି?
ପୁରା 9 ଘଣ୍ଟାରେ ଟିକଟ ଆପଣ 12,000ରୁ ଉର୍ଦ୍ଧ୍ୱ ଟିକଟ ସରିଗଲା।
ଆମେ କିଛି ପରିବର୍ତ୍ତନ ଆଣିପାରିବାନି ଯେ ଲୋକେ ଏମିତି ହଇରାଣ ହେବେନି ସାଧାରଣ
ନାଇଁ, ଆମେ ସେଟା ଚିନ୍ତା କରିବା। ଦେଖନ୍ତୁ, ଆମେ ବିସିସିଆଇ ର ଗୋଟେ ଗାଇଡଲାଇନରେ ଆମେ ଗାଇଡେଡ, ବୁଝିଲେ? ଆଉ ଆପଣଙ୍କର ଯଦି ପଡ଼ୋଶୀ ରାଜ୍ୟ ଦେଖିବା, କାଲକାଟା କ୍ରିକେଟ ଆସୋସିଏସନ, ସେମାନେ ଟିକଟ ବିକ୍ରି କରନ୍ତି ନାହିଁ। ତାଙ୍କର ଆଫିଲିଏଟେଡ୍ ୟୁନିଟ୍ ସମସ୍ତଙ୍କୁ ସେମାନେ ଟିକଟ ଦେଇ ଦିଅନ୍ତି, ସେମାନେ ତାଙ୍କ ଥ୍ରୁରେ ବିକ୍ରି ହୁଏ। ସେଇଭଳିଆ ଆମର ବି ବର୍ତ୍ତମାନ ଏଇସବୁ ଆପଣ କଣ୍ଟ୍ରୋଭର୍ସି ହେଲା ପରେ ଆମର ବି ଆଫିଲିଏଟେଡ୍ ୟୁନିଟ୍ କହୁଛନ୍ତି ଯେ ଆମର ସେଇ ସିଷ୍ଟମଟା ଆଡପ୍ଟ କରାଯାଉ। ସେଟା ଆମେ ବସିବା, ବିଚାର କରିବା, ପାଖ ଷ୍ଟେଟ୍ରେ ଦେଖିବା କ'ଣ ହେଉଛି, ତାପରେ ଆମେ ତା ଉପରେ ଡିସାଇଡ୍ କରିବା।
ଦେଖନ୍ତୁ, ଏକରେ ଶ୍ରୀଯୁକ୍ତ ମହାନ୍ତି, ଆମେ ସମାଲୋଚନା କରିବାକୁ ଚାହୁଁନାହୁଁ, କାରଣ ଏ ବର୍ତ୍ତମାନର ସମୟ ସମାଲୋଚନାର ନୁହେଁ କି ମାନେ କୌଣସି ପ୍ରକାର ତ୍ରୁଟି ବାଛିବାର ନୁହେଁ।
ବିସିସିଆଇ ମନ୍ତବ୍ୟ ନେଇକରି ଆମେ ବିଚାର କରିବା ତାକୁ।
ବର୍ତ୍ତମାନର ସମୟ ହେଉଛି ଯେ କେମିତି ମ୍ୟାଚ୍ ଆମର ଓଡ଼ିଶାକୁ ଆସିଛି, ବାରବାଟୀକୁ ଆସିଛି 2.5 ବର୍ଷ ପରେ, ତାକୁ କେମିତି ସୁରୁଖୁରୁରେ ଆମେ ସମ୍ପାଦନ କରିବା ଏବଂ ସେଥିପାଇଁ ଆମମାନଙ୍କର ମଧ୍ୟ ସମସ୍ତଙ୍କର ରାଜ୍ୟବାସୀଙ୍କର ସହଯୋଗ ରହିବ। କିନ୍ତୁ ତା ପୂର୍ବରୁ ମୁଁ ଟିକେ ପଚାରିବାକୁ ଚାହୁଁଛି ଯେ ପ୍ରକୃତରେ ସାଧାରଣ ଫ୍ୟାନ୍ ବା ଯେଉଁମାନେ କ୍ରିକେଟ ଲଭର୍ସ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ବଡ଼ ଏକ୍ସପେକ୍ଟେସନ୍ ବା ବହୁତ ଆଶା ଯେ ଆମେ ଟିକେ ଯାଇକି ବାରବାଟୀରେ ମ୍ୟାଚ୍ ଦେଖିବୁ, କିନ୍ତୁ ଗତକାଲିର ଚିତ୍ର ଦେଖିଲା ପରେ ବହୁତ ଫ୍ୟାନ୍ ନିରାଶ ହେଇଛନ୍ତି। ଭିଆଇପି ମାନଙ୍କୁ ଟିକେଟ୍ ମିଳିଯାଉଛି, ଆମ୍ ଆଦମୀ ବା ସାଧାରଣ ଲୋକଙ୍କ ପାଇଁ ଏ ବ୍ୟବସ୍ଥା ନାହିଁ। ୟାକୁ ନେଇକରି ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡୁଛି ଓସିଏକୁ।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, କାଲି ଗୋଟେ ଚ୍ୟାନେଲରେ ମୋତେ ସେଇ କଥା କହିଲେ, ଭିଆଇପି ମାନଙ୍କୁ ଟିକଟ ଦିଆଗଲା।
ହଁ,
ଆପଣ ଠିକ୍ ଅଛି, ଯେଉଁମାନେ ଆଉଟ୍ ଅଫ୍ the turn ପାଇଛନ୍ତି ସେମାନେ ଭିଆଇପି, କିନ୍ତୁ ସେଥିରେ ଆପଣଙ୍କର ସ୍ପୋର୍ଟସର ଆପଣଙ୍କର ଏକ୍ସ ପ୍ଲେୟର ଅଛନ୍ତି, ଆପଣଙ୍କର ଆମର ଟିମ୍ର ଏକ୍ସ ପ୍ଲେୟର ମାନେ ଅଛନ୍ତି, ଡିଷ୍ଟ୍ରିକ୍ଟ ଆସୋସିଏସନର ଲୋକ ଅଛନ୍ତି। ଆପଣଙ୍କର ଯେଉଁ ଆପଣଙ୍କର ବିସିସିଆଇ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କ ଯେଉଁ ଟିକଟ ଗୁଡ଼ା ରହିଛି, ଆପଣ ଆଡ଼ଭର୍ଟାଇଜର ମାନଙ୍କ ପାଇଁ ବି ଟିକଟ ସେଥିରେ ଅଛି, ଅଲଗା ଷ୍ଟେଟ୍ ଆସୋସିଏସନ୍ ପାଇଁ ଟିକଟ ଅଛି। ସବୁ ଗୋଟେ ସିଷ୍ଟମ ଅଛି। ଏଇ ସିଷ୍ଟମରେ ଆଗରୁ ଚାଲୁଥିଲା, ଏବେ ବି ସେଇଟା ଅଛି।
ସେ ପୁରୁଣା ପ୍ରାକ୍ଟିସକୁ ଆମକୁ ବଦଳିବା ଉଚିତ କି ନାହିଁ, ଯେ ଯାହା ଚାଲିଥିଲା ସେଇ ନ୍ୟାୟରେ ଆମେ ଚାଲିବା ଏବଂ ତାକୁ ଆମେ ପରିବର୍ତ୍ତନ କରିବା ନାହିଁ?
କୌଣସି ଚେଞ୍ଜେସ୍ ହେଇନାହିଁ। କଣ୍ଟ୍ରୋଭର୍ସି କ'ଣ ହେଲା ଆମେ ତା ଉପରେ ନାଇଁ, ଆମେ ଚେଷ୍ଟା କରିବୁ, ଆମେ ଚେଷ୍ଟା କରିବୁ।
ଆଜ୍ଞା,
ନାଇଁ, ଶୁଣନ୍ତୁ, ଆମେ ଚେଷ୍ଟା କରିବୁ, ପଡ଼ୋଶୀ ରାଜ୍ୟକୁ ଦେଖିବୁ, ବିସିସିଆଇ ସହିତ କଥା ହବୁ, ତାପରେ ଆମର ଆଫିଲିଏଟେଡ୍ ୟୁନିଟ୍ ମାନଙ୍କର ମନ୍ତବ୍ୟ ନେବୁ।
କିନ୍ତୁ କୋଉଠି ନା କୋଉଠି ଆକଳନ ଏବଂ ପୂର୍ବାନୁମାନ ଲଗାଇବାରେ ଭୁଲ ହେଇଗଲା। ଯେତେବେଳେ ଏକ୍ସପେକ୍ଟେସନ ଲୋକଙ୍କର ରହିବ ଯେ ବହୁତ ଲୋକ କ୍ରିକେଟ ମ୍ୟାଚ୍ ଦେଖିବାକୁ ଆସିବେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, କୋଉଠି ନା କୋଉଠି ଆଣ୍ଟିସିପେସନ ଠିକ ଭାବରେ କରାଯାଇ ପାରିଲା ନାହିଁ କି ଏବଂ ଭିଡ଼କୁ ଏଡ଼ାଯାଇ ପାରିଥାନ୍ତା ନା ନାହିଁ?
ଅନୁମାନ ଲଗେଇବାରେ କୌଣସି ଭୁଲ ହେଇନାହିଁ। ଆପଣଙ୍କର 4.5 କୋଟି ଲୋକ
ହଁ, ଟିକେ ମୁଁ ରଖିବାକୁ ଚାହୁଁଛି।
ନା, ଭିଡ଼କୁ କେମିତି ଏଡ଼ା ଯାଇବାର ମୋତେ କାହିଁ ଲାଗୁନାହିଁ ପାରିଥାନ୍ତା ବୋଲି।
ଓକେ, ଠିକ ଅଛି, ମୁଁ ଫେରୁଛି।
4.5 କୋଟି ଲୋକ, ଆପଣଙ୍କର ଯେତେ ଆଗରୁ ଆପଣଙ୍କର କାଉଣ୍ଟର ହଉଥିଲା, ଅଧିକ କାଉଣ୍ଟର କରାଗଲା।
ଓକେ, ଠିକ। ଆଉ ଟିକେ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ କରାଯାଇ ପାରିଥାନ୍ତା ନା ନାହିଁ? ଶ୍ରୀଯୁକ୍ତ ସନ୍ଦୀପ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ନେକ୍ସଟ ଟାଇମ୍ ହୁଏତ ଆହୁରି ଅଧିକ କାଉଣ୍ଟର କରାଯିବ।
ଶ୍ରୀଯୁକ୍ତ ମହାନ୍ତି, ମୋତେ ଟିକେ କୋଅପରେଟ୍ କରନ୍ତୁ। ବହୁତ ଧନ୍ୟବାଦ ଆପଣଙ୍କୁ ଦଉଛୁ ଯେ ଆମେ କୋଅପରେଟ୍ କରୁଛନ୍ତି। ଆଗକୁ ଟିକେ ଆଉ କିଛି ସମୟ ପାଇଁ ଆମେ ଆପଣଙ୍କ ଉପସ୍ଥିତି ଚାହୁଁଛୁ।
ନାଇଁ, ଏଇଟା ଖାଲି ଆଣ୍ଟିସିପେସନର କଥା ନାହିଁ।
ଆଜ୍ଞା ଆଜ୍ଞା
ମୁଁ ଟିକେ ବ୍ୟସ୍ତ ଅଛି ମୋର ଆଜ୍ଞା, ସାରନ୍ତୁ,
ଆଜ୍ଞା,
ନାଇଁ, ଖାଲି ଆଣ୍ଟିସିପେସନ କଥା ନାହିଁ,
ତାପରେ ଆପଣଙ୍କ ଅନ୍ୟମାନଙ୍କୁ ମନ୍ତବ୍ୟ ଦେବି।
ହଁ,
ଏଥିରେ ଯଥାସମ୍ଭବ ପ୍ଲାନିଂ କରାଯାଏ। ଆଗରୁ ବି ବହୁତ ମ୍ୟାଚ୍ ହେଇଛି, ସେତେବେଳେ ବି ବିଭିନ୍ନ ସମୟରେ ବିଶୃଙ୍ଖଳା ହେଇଛି, ଟିକେଟ୍ ବ୍ଲାକ୍ ମାର୍କେଟିଂ ବି ହେଇଛି। ଏବେ ପରିସ୍ଥିତିରେ କିଛି ସୁଧାର ନିଶ୍ଚିତ ଭାବରେ ଆସିଛି।
ରାଇଟ୍,
କିନ୍ତୁ ଆହୁରି ମୁଁ ଭାବୁଛି, ଯୋଉଟା ଓସିଏ ସଭାପତି ବି କହିଲେ, ବିଭିନ୍ନ ଆଫିଲିଏଟେଡ୍ ୟୁନିଟ୍ସ ଥ୍ରୁରେ ଯଦି ଟିକେଟ୍ ବିକ୍ରି ହେଇପାରନ୍ତା, ଗୋଟେ ଡିସେଣ୍ଟ୍ରାଲାଇଜେସନ୍ ହୁଅନ୍ତା, ଭୁବନେଶ୍ୱରରେ କାଉଣ୍ଟର ହୁଅନ୍ତା, ଅଲଗା ସବୁ ଜିଲ୍ଲାରେ ବି କାଉଣ୍ଟର ହୁଅନ୍ତା। ତା ଛଡ଼ା ଯେହେତୁ ଏବେ ଟେକ୍ନୋଲୋଜି ସମ୍ଭବ କରିପାରୁଛି, ଆପଣ ଅନଲାଇନରେ ଆହୁରି ଅଧିକ ଟିକେଟ୍ ଯଦି ଆପଣ ଦେଇପାରିବେ, ତାହେଲେ ମୁଁ ଭାବୁଛି ଏଇଭଳିଆ ଗୋଟେ ଏଇ ଯେଉଁ ସିଚୁଏସନ୍ ହେଉଛି, ଠେଲାପେଲା ହେଉଛି, ମାରପିଟ ହେଉଛି, ଏଇଭଳିଆ ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହୁଏତ ଉପୁଜି ନଥାନ୍ତା, ଆହୁରି ସୁରୁଖୁରୁ ଭାବରେ ଏଇ ଜିନିଷଟିକୁ ମ୍ୟାନେଜ କରାଯାଇପାରିବ।
ଆଜ୍ଞା। ଶ୍ରୀଯୁକ୍ତ ମହାନ୍ତି, ଆପଣ ବ୍ୟସ୍ତତା ଭିତରେ ଅଛନ୍ତି ମୁଁ ଜାଣିଛି। ଇଏ ଗୋଟେ ଆପଣଙ୍କ ପାଇଁ ଲେସନ୍ କି? ଏଇ ତ୍ରୁଟିରୁ ଗୋଟେ ଆପଣ ଶିଖିବେ କି?
ଶୁଣନ୍ତୁ, ସନ୍ଦୀପ ବାବୁ ଯୋଉଟା ଆମକୁ କହିଲେ ଯେ ଅନଲାଇନରେ ଟିକଟ ବିକ୍ରି କରିବା କଥା,
ଆଜ୍ଞା
ଆମେ ପେଟିଏମ୍ ଯେତେବେଳେ ଖୋଲିଲା, ଆପଣଙ୍କର 65,000 ଲୋକ ଏକାଥରେ ତାକୁ ହିଟ୍ କଲେ, ଆପଣଙ୍କର ସର୍ଭରକୁ କ୍ରାସ୍ କରିଗଲା।
ଆଜ୍ଞା,
ଆପଣ 5,000 ଟିକଟ ଥିଲା, ଆପଣ ସର୍ଭର କ୍ରାସ୍ କରିଗଲା। ଏବେ ଆମେ ଚିନ୍ତା କରୁଛୁ ଅନଲାଇନଟା ଆମ ୱେବସାଇଟ୍ ଥ୍ରୁରେ, ୱେବସାଇଟ୍ ଷ୍ଟ୍ରଙ୍ଗ କରିକିରି ଅନଲାଇନ୍ ଦରକାର ହେଲେ ଆମେ ୱେବସାଇଟ୍ ଥ୍ରୁରେ ଅନଲାଇନ୍ କରିବୁ, ଅଧିକ ଟିକଟ ବି ଅନଲାଇନରେ ଦେବୁ। ଯେମିତି ସନ୍ଦୀପ ବାବୁ କହିଲେ, ଆମେ ସେଗୁଡ଼ା ବିଚାର କରିବୁ, ନେକ୍ସଟ ପାଇଁ ନିଶ୍ଚିତ ବିଚାର କରିବୁ।
ଇଏ ଆପଣଙ୍କ ପାଇଁ ଏକ ଶିକ୍ଷା, କିନ୍ତୁ
ଯେଉଁମାନେ ସଜେସନ୍ ଦେଉଛନ୍ତି, ଯେଉଁ ସଜେସନ୍ ଗୁଡ଼ା ଭଲ।
ଇଏ ଆପଣମାନଙ୍କ ପାଇଁ ଏକ ଲେସନ୍ ହେବ କି, ଗୋଟେ ଶିକ୍ଷା ହେବ କି?
ଦେଖନ୍ତୁ, ଲେସନ୍ କଥା କହୁଛନ୍ତି, ଆପଣଙ୍କ ହକିରେ ବି ସେଇଭଳିଆ ହେଇଛି, ୱେବସାଇଟ୍ ଚାରିଆଡ଼େ କ୍ରାସ୍ କରୁଛି।
ହୁଁ, ଆଜ୍ଞା, ହୁଁ
ଆପଣ ଫୁଟବଲର ମ୍ୟାଚ୍ ଆପଣ ଇଣ୍ଟରନ୍ୟାସନାଲ ଦେଖନ୍ତୁ, ଆପଣ ଅନଲାଇନରେ ପାଉଛନ୍ତି କି?
ହୁଁ,
ଆପଣ ଯେଉଁ ୱାର୍ଲଡ କପ୍ ହେଉଛି କଟାରରେ, ସେ ସବୁ ଜାଗାରେ ହେଉଛି, ଆସ୍ତେ ଆସ୍ତେ ସଂଶୋଧନ ହେଉଛି, ଡିଜିଟାଲାଇଜେସନ୍ ହେଉଛି। ଆପଣ ଅନଲାଇନଟା ଆହୁରି ରୋବଷ୍ଟ ହେବା ଦରକାର, ଆମେ ସେଟା ମନେ କରୁଛୁ।
ଓକେ।
ଆଉ ଡେଫିନେଟଲି ଆମେ ଆପଣମାନଙ୍କର ଯେଉଁ ଅଛି ସଜେସନ୍, ଆମେ ନିଶ୍ଚିତ ସଂଶୋଧନ କରିବାକୁ।
ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି ଯେ ମ୍ୟାଚ୍ ଯେଉଁ ଦର୍ଶକମାନେ ଦେଖିବାକୁ ସୁଯୋଗ ପାଇଛନ୍ତି, ସେମାନେ ମ୍ୟାଚ୍କୁ କେମିତି ଯାଇକି ଶୃଙ୍ଖଳିତ ଭାବରେ ଦେଖିକି ଆସିପାରିବେ, କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ଆପଣମାନେ କରିଛନ୍ତି ଯେଉଁମାନେ ମ୍ୟାଚ୍ ଦେଖିବେ ବାରବାଟୀ ଷ୍ଟାଡିୟମ ଭିତରେ ପଶିକିରି ବା ପାଭିଲିୟନରେ ବସିକିରି?
ଦେଖନ୍ତୁ, ଏଟା 27th match ହେଉଛି ବାରବାଟୀ ଷ୍ଟାଡିୟମରେ।
ଆଜ୍ଞା,
ଏତିକି ଦର୍ଶକ ଥାଇକିରି ଆଗରୁ ଅନେକ ଗୁଡ଼ିଏ ମ୍ୟାଚ୍ ହେଇଯାଇଛି, ତ ସେଟାର କିଛି ହେବନି।
ହୁଁ ହୁଁ
ଲୋକାଲ ଆପଣଙ୍କର ଯେଉଁ କମିଶନର ପୋଲିସ ଅଛନ୍ତି, 2 ଜଣ ଡିସିପି କଟକ ଆଉ ଭୁବନେଶ୍ୱରରେ ଅଛନ୍ତି, ସେମାନେ ତା ପାଇଁ ପୁରା ଏଲାବୋରେଟ୍ ଆରେଞ୍ଜମେଣ୍ଟ କରିଛନ୍ତି।
ହୁଁ ହୁଁ,
ଆଉ ଆମେ ସାଟିସ୍ଫାଏଡ୍ କ'ଣ, ସେମାନେ ନିଜେ ସାଟିସ୍ଫାଏଡ୍। ଆଉ ଗଭର୍ଣ୍ଣମେଣ୍ଟ ସେକ୍ରେଟାରୀ ସ୍ପୋର୍ଟସ ତାକୁ ମନିଟର କରୁଛନ୍ତି, ଗଭର୍ଣ୍ଣମେଣ୍ଟର ସବୁ ଡିପାର୍ଟମେଣ୍ଟ ଆମକୁ ସାହାଯ୍ୟ କରୁଛନ୍ତି ଯାହା ଯାହା କରିବା କଥା।
ଆଜ୍ଞା।
ପାର୍କିଂର ପ୍ରୋବ୍ଲେମ୍ ଥିଲା, ଆପଣଙ୍କର କଟକ ମ୍ୟୁନିସିପାଲ କର୍ପୋରେସନ ସେଟା ଟେକଅପ୍ କରିଛି, ପାର୍କିଂର ପ୍ରୋବ୍ଲେମ୍ ସେମାନେ ସଲ୍ଭ କରିଛନ୍ତି। ଆମେ ପୁରା ପ୍ରସ୍ତୁତ ଅଛୁ, ମ୍ୟାଚ୍ଟା କେମିତି ଭଲ ହଉ, ଆଉ ଗୋଟିଏ ଜିନିଷ ବର୍ଷା ଟିକେ ନ ହଉ, ତା ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ।
ତା ପାଇଁ ଆପଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି? ସୁପର କଭରକୁ ନେଇକରି ସୁପର ପର୍ଯ୍ୟନ୍ତ ତମାମ ବ୍ୟବସ୍ଥା ଆପଣଙ୍କର ଅଛି, ଆମେ ମଧ୍ୟ ଦେଖିଲୁ, ଏବଂ ଡ୍ୟୁ ଫ୍ୟାକ୍ଟର ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି ଇଭିନିଂରେ ଯେତେବେଳେ ମ୍ୟାଚ୍ ହେବ। ତ ବାରବାଟୀ ଷ୍ଟାଡିୟମ ବର୍ତ୍ତମାନ ପିଚ୍, ନୂଆ ପିଚ୍, ଇଏ ପିଚ୍ ପ୍ରକୃତରେ କେମିତି ହେଇଛି ଏବଂ କ'ଣ ଏଥର ଖାସିୟତ ଦେଖିବାକୁ ମିଳିବ ବାରବାଟୀରେ?
ଦେଖନ୍ତୁ, ଯେଉଁ ଆଉଟଫିଲ୍ଡଟା ଆମର ତିଆରି ହେଇଛି, ଏଟା ସାଣ୍ଡ ବେସ୍ଡ। ଏଟା ମେନଲି ବର୍ଷା ପାଇଁ ହେଇଛି। ବର୍ଷା ଯଦି ହବ, ଇମିଡିଏଟଲି ପାଣି ଅଧଘଣ୍ଟା ଭିତରେ ଡ୍ରେନ୍ ହେଇଯିବ। ଆମେ ଏଣ୍ଟାୟାର ଫିଲ୍ଡ, ମାନେ ଆପଣଙ୍କର ପିଚ୍ ଛଡ଼ା ଆଉଟର ଫିଲ୍ଡ କଭର କରିବା ପାଇଁ ଗୋଟେ କଭର ଆଣିଛୁ, ଆପଣଙ୍କ ଲଣ୍ଡନରୁ ଇମ୍ପୋର୍ଟ କରିଛୁ। ସେ କଭରଟା କାଲକାଟା କ୍ରିକେଟ ଆସୋସିଏସନରେ ସେଟା ୟୁଜ୍ କରୁଛନ୍ତି। ତାଙ୍କର ଆପଣଙ୍କର ଯିଏ ଅଛନ୍ତି କ୍ୟୁରେଟର, ସିଏ ନିଜେ ମଧ୍ୟ ଆସିଛନ୍ତି। ଚାରିଜଣ ତାଙ୍କ ଟେକ୍ନିକାଲ ଲୋକକୁ ନେଇକି ଆସିଛନ୍ତି। ଆମର ଲୋକ ଏଠି ରେଡି ଅଛନ୍ତି। ସେଟାକୁ ଯଦି ବର୍ଷା ହେଲା ସ୍ପ୍ରେଡ୍ କରିବେ। ତାପରେ ସୁପର ସକର ଯୋଉଟା ଆମର ଗୋଟେ ଥିଲା, ଆହୁରି ଗୋଟେ ଆମେ ଅଷ୍ଟ୍ରେଲିଆରୁ ଆପଣଙ୍କର ଅଷ୍ଟ୍ରେଲିଆନ ମେକ୍ର ଆଣିଛୁ। ଏଇସବୁ ଆମେ ପ୍ରିକସନ୍ ନେଇଛୁ ବର୍ଷା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଏତେ ସମୟ ବ୍ୟସ୍ତତା ଭିତରେ ମଧ୍ୟ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ବେଷ୍ଟ ଅଫ୍ ଲକ୍ ଆପଣଙ୍କୁ ଯେ ଆପଣ ଖୁବ୍ ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବରେ ମ୍ୟାଚ୍ ଆୟୋଜନ କରିବାରେ ସଫଳ ହୁଅନ୍ତୁ। ଆମର ସମସ୍ତ ଶୁଭେଚ୍ଛା ଏବଂ ଅଭିନନ୍ଦନ ରହିଛି ଆପଣଙ୍କୁ ଯେ ଆପଣ ସୁରୁଖୁରୁରେ କେମିତି ମ୍ୟାଚ୍କୁ ସମାପନ କରିପାରିବେ। ପ୍ରଭଞ୍ଜନ ଏବଂ ସନ୍ଦୀପ ମିଶ୍ର ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଆଜି ନ୍ୟୁଜ୍ ଆଟ୍ ଲାଇନ୍ରେ ଆମେ ପ୍ରଶ୍ନ ରଖିଥିଲୁ ଯେ ଦିଲ୍ଲୀ ମ୍ୟାଚ୍ ହାରିବା ପରେ ବାରବାଟୀରେ ଚାପରେ ରହିବ କି ଟିମ୍ ଇଣ୍ଡିଆ? 79% ଦର୍ଶକ ଏଥିରେ ହଁ କହୁଥିବା ବେଳେ 18% ଦର୍ଶକ ନା, ଚାପ ରହିବ ନାହିଁ ବା ଚାପରେ ରହିବ ନାହିଁ ବୋଲି ଟିମ୍ ଇଣ୍ଡିଆ ମତ ଦେଉଛନ୍ତି। ଦିଲ୍ଲୀ ମ୍ୟାଚ୍ ହାରିବା ପରେ ବାରବାଟୀରେ ଚାପରେ ରହିବ କି ଟିମ୍ ଇଣ୍ଡିଆ, ଇଏ ଥିଲା ଆଜିର ଆମର ପ୍ରଶ୍ନ। ପ୍ରଭଞ୍ଜନ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ବାରବାଟୀରେ 2.5 ବର୍ଷ ପରେ ମ୍ୟାଚ୍, ଆପଣ ମ୍ୟାଚ୍କୁ ନେଇକରି କେତେ ଏକ୍ସାଇଟେଡ୍ ଏବଂ ମ୍ୟାଚ୍ ଦେଖିବାକୁ ଯାଉଛନ୍ତି ନା ନାହିଁ?
ନିଶ୍ଚୟ ମୁଁ ମ୍ୟାଚ୍ ଦେଖିବାକୁ ଯିବି, କାରଣ 2.5 ବର୍ଷ ପରେ ମୁଁ ଲାଷ୍ଟ ମ୍ୟାଚ୍ ଦେଖିଥିଲି କୋଭିଡ ପୂର୍ବରୁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍। ସେଇଟା ବି ଗୋଟେ ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ଥିଲା। ଆଉ ଆପଣ ଯେମିତି କହିଲେ ଯେ ଇଣ୍ଡିଆନ୍ ଟିମ୍ ଚାପରେ, କ'ଣ 79% କହିଛନ୍ତି ଯେ ନାହିଁ ବୋଲି, କିନ୍ତୁ ମୁଁ ଏଥିରେ ଏକମତ ହେବିନି, କାରଣ ନିଶ୍ଚୟ ଚାପ ରହିବ, କାରଣ ଫର୍ଷ୍ଟ ମ୍ୟାଚ୍ 200+ ରନ୍ କରିକି ଇଣ୍ଡିଆ ଟିମ୍ ହାରିଯାଇଛି।
ମତ ଦେଉଛନ୍ତି? ହଁ ଆଜ୍ଞା,
ଆଉ ଯେଉଁ ନୂଆ ପିଲା ଯେଉଁମାନେ ଚାନ୍ସେସ୍ ପାଉଛନ୍ତି, ସେମାନେ ବି ପ୍ରୁଫ୍ କରିବାକୁ ଚାହିଁବେ, କାରଣ ସମସ୍ତେ ଜାଣିଛନ୍ତି କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, କେ.ଏଲ୍. ରାହୁଲ ହୁଅନ୍ତୁ, ବୁମରା ହୁଅନ୍ତୁ, ସେମାନେ ସିଓର ଅଛନ୍ତି ଖେଳିବାକୁ ୱାର୍ଲଡ କପ୍।
ଅନୁପସ୍ଥିତ। ହଁ,
ତେଣୁ ୟାଙ୍କ ଉପରେ ନିଶ୍ଚୟ ଚାପ ରହିବ, ପରଫର୍ମାନ୍ସ ବି, କାରଣ ଇଣ୍ଡିଆ ଫେଭରାଇଟ୍ ଅଛି ଇଣ୍ଡିଆରେ ଜିତିବାକୁ ସିରିଜଟା, କାରଣ ଏଇଟା ଗୋଟେ ମୋଟିଭେସନ୍ ରହିବ। ୟା ପରେ ଇଂଲଣ୍ଡରେ ବି ଟେଷ୍ଟ ଆରମ୍ଭ ହେଉଛି, ତେଣୁ ନିଶ୍ଚୟ ଇଣ୍ଡିଆ ଟିମ୍ ଟିକେ ଚାପରେ ରହିବ। କିନ୍ତୁ ମୋତେ ଲାଗୁଛି ବାରବାଟୀରେ ତାଙ୍କର ଫାର୍ଷ୍ଟ ୱିନ୍ଟା ଏଇ ସିରିଜରେ ହେବ।
ଓକେ। ସନ୍ଦୀପ ମିଶ୍ର, ବୋଲିଂ ଡିପାର୍ଟମେଣ୍ଟକୁ ଦେଖିଲେ ବୋଲିଂ ବଡ଼ ଦୁର୍ବଳ ଲାଗୁଛି। ଏକରେ ତ ବୁମରା ନାହାନ୍ତି, ଭୁବନେଶ୍ୱର କୁମାର ମଧ୍ୟ ଟ୍ରାକ୍ରେ ଥିଲା ଭଳିଆ ଲାଗୁନାହିଁ, ଏପଟେ ଯୁଜବେନ୍ଦ୍ର ଚହଲଙ୍କ ଠାରୁ ଆରମ୍ଭ କରି ଅକ୍ଷର ପଟେଲଙ୍କର ମଧ୍ୟ କିଛି ସେମିତି ଯାଦୁ ଦେଖିବାକୁ ମିଳୁନି। ତ ବୋଲିଂ ଡିପାର୍ଟମେଣ୍ଟ ହେଉଛି ସବୁଠାରୁ ୱିକ୍ ପଏଣ୍ଟ ଟିମ୍ ଇଣ୍ଡିଆର ବର୍ତ୍ତମାନ ଯଦି ଦେଖାଯାଏ ବ୍ୟାଟିଂ ଅପେକ୍ଷା।
ସେଇଟା ପ୍ରଥମ ମ୍ୟାଚ୍ ଫିରୋଜ ଶାହ କୋଟଲାରେ ଯେଉଁଟା ହେଲା, 211 କରିକି ବି ଭାରତ ଡିଫେଣ୍ଡ କରିପାରିଲାନି ଟୋଟାଲଟା। ସେଇଟା ବୋଲିଂ ଡିପାର୍ଟମେଣ୍ଟରେ ନିହାତି ଆହୁରି ସୁଧାର ଆସିବାର ଅଛି। ଯେଉଁ ଟିମ୍ ସିଲେକ୍ସନ୍ ହେଇଛି, ଯେହେତୁ ଗୋଟେ ୱାର୍ଲଡ କପ୍ ପ୍ରସ୍ତୁତି ପାଇଁ ଗୋଟେ ୟଙ୍ଗଷ୍ଟରଙ୍କୁ ଚାନ୍ସ ଦିଆଯାଇଛି, ନୂଆ ପ୍ଲେୟାରମାନଙ୍କୁ ସୁଯୋଗ ଦିଆଯାଇଛି, ଟିମ୍ ବୋଲିଂ ଆଟାକ୍ରେ ମୋତେ ଲାଗୁଛି ଟିକେ ସେଭଳିଆ ବାଲାନ୍ସ ନାହିଁ। କାରଣ ଜଣେ ଅଫ୍ ସ୍ପିନର ଧର ଅଶ୍ୱିନକୁ ହୁଏତ ସୁଯୋଗ ଦିଆଯାଇ ପାରିଥାନ୍ତା, କିନ୍ତୁ ତାଙ୍କୁ ଟିମ୍ରେ ନିଆଯାଇ ନାହିଁ। ଆପଣଙ୍କର ୟୁଜବେନ୍ଦ୍ର ଚହଲକୁ ବି ଯେଉଁ ଭଳିଆ ୟୁଜ୍ କରାଗଲା ଫାର୍ଷ୍ଟ ମ୍ୟାଚ୍ରେ, କାରଣ ରିଷଭ ପନ୍ତକୁ ବି ହଠାତ୍ କ୍ୟାପ୍ଟେନର ରେସ୍ପନ୍ସିବିଲିଟି ମିଳିଛି, କାରଣ ରାହୁଲ ଇଞ୍ଜୋର୍ଡ ହେଇଗଲେ। ତ ଗୋଟେ ଟିମ୍ରେ ଟିକେ ଏକ୍ସପିରିଏନ୍ସର ଟିକେ ଅଭାବ ଅଛି, ଟିକେ ଡିସିସନ୍ ମେକିଂରେ ଯେଉଁ ମ୍ୟାଚ୍ୟୁରିଟି ଦରକାର, ଆପଣଙ୍କର ବୋଲିଂ ଯେଉଁ ସଫଲିଂ କରାଯାଏ ବୋଲର୍ସକୁ ଆଉ କଣ୍ଡିସନକୁ ଦେଖି ଯେମିତି ଫିଲ୍ଡ ପ୍ଲେସମେଣ୍ଟସ୍ କରାଯାଏ, ମୁଁ ସେଥିରେ ଟିକେ ଆହୁରି ନିହାତି ସୁଧାର ଆଣିବା ଦରକାର ବୋଲି ମୋତେ ଲାଗୁଛି। ବୋଲରମାନେ ଭୁବନେଶ୍ୱର କୁମାର ଜଣେ ପ୍ରୁଭେନ୍ ପରଫର୍ମର, ଚହଲ ବି ଜଣେ ଭଲ ବୋଲର, କିନ୍ତୁ ଅନ୍ୟମାନେ କେମିତି ପରଫର୍ମ କରୁଛନ୍ତି ତା ଉପରେ ବି ନିର୍ଭର କରିବ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ରେ ଭଲ ପରଫର୍ମ କରିଛନ୍ତି, ତାଙ୍କର ଭଲ ଆଇପିଏଲ୍ରେ ବି ଭଲ ପରଫର୍ମାନ୍ସ ଥିଲା। ସିଏ ଅଲରାଉଣ୍ଡର ହିସାବରେ ତାଙ୍କର ବି ବୋଲିଂକୁ ସେ ଷ୍ଟ୍ରେନ୍ଥ ଦିଅନ୍ତି। ତ ଆମେ ଯାହା ଆଶା କରୁଛୁ, ବାରବାଟୀରେ ନିହାତି ଗୋଟେ ଭାରତ ଦଳର ଆହୁରି ବେଟର ପରଫର୍ମାନ୍ସ ରହିବ ଆଉ ହୁଏତ ସିରିଜକୁ 1-1 ଲେଭେଲକୁ ଆଣିବାରେ ଭାରତ ଦଳ ସକ୍ଷମ ହେଇପାରିବ।
ଆଣିବାରେ ଟିମ୍ ଇଣ୍ଡିଆ ସମର୍ଥ ହେବ। ତ କମ୍ବ୍ୟାକ୍ କରିବାର ଚାନ୍ସେସ୍ କେମିତି ଦେଖୁଛନ୍ତି ପ୍ରଭଞ୍ଜନ ଆପଣ? ବୋଲିଂ ଡିପାର୍ଟମେଣ୍ଟକୁ ଦେଖିଲେ ତ ଲାଗୁନି ସେମିତି।
ହଁ, ଦେଖନ୍ତୁ, ମୁଁ କହିବିନି ଯେ ଇନ୍ଏକ୍ସପିରିଏନ୍ସ, କିନ୍ତୁ ଏକ୍ସପିରିଏନ୍ସ ଅଛନ୍ତି, ଯେମିତି ଭୁବନେଶ୍ୱର କୁମାର ହୁଅନ୍ତୁ, ଚହଲ ହୁଅନ୍ତୁ, ଅକ୍ଷର ପଟେଲ ହୁଅନ୍ତୁ, କାରଣ ୟାଙ୍କ ବ୍ୟାକ୍ରେ ବହୁତ ମ୍ୟାଚେସ୍ ଗୁଡ଼ା ବି ଅଛନ୍ତି।
ଅକ୍ଷର ପଟେଲ ବି
ଏମାନେ ଇଣ୍ଡିଭିଜୁଆଲି ବୋଲିଂ କରିକି ଇଣ୍ଡିଆ ଟିମ୍କି ଜିତେଇଛନ୍ତି ଆଉ ସମସ୍ତଙ୍କର ଆଇପିଏଲ୍ ବି ଭଲ ଯାଇଛି। ନୋ ଡାଉଟ୍, ଫିରୋଜ ଶାହ କୋଟଲାରେ it was a batting track, ଆଉ ବେଳେବେଳେ ଏମିତି ହୁଏ,
ସନ୍ଦୀପ ମିଶ୍ର କହିଲେ ଯେ ଟିକେ ଇମ୍ୟାଚୁର୍ଡ କ୍ୟାପ୍ଟେନସିପ୍ ଲାଗୁଛି କି ଆପଣଙ୍କୁ ରିଷଭ ପନ୍ତଙ୍କର?
ମେ ବି ମୁଁ ଏଥିରେ ଏକମତ ହେବି, କାରଣ କାରଣ ଆଇପିଏଲ୍ରେ କ୍ୟାପ୍ଟେନସିପ୍ କରିବା ଆଉ ନିଜ ଦେଶ ପାଇଁ କ୍ୟାପ୍ଟେନସିପ୍ କରିବା ବହୁତ ଡିଫରେନ୍ସ ଅଛି।
ଏତେ ଏକ୍ସପିରିଏନ୍ସ ନାହିଁ।
ଆଉ ଟିକେ ପ୍ରେସର ବି ରହିବ, କାରଣ ଫର୍ଷ୍ଟ କ୍ୟାପ୍ଟେନ୍ ସେ ହେଲେ ତାଙ୍କ ଦେଶରେ, ଆମ ଦେଶରେ ଗୋଟେ ଟି20ରେ। ଦେଖନ୍ତୁ, ଆଜିକା ଡେଟ୍ରେ ଯେଉଁ ଫର୍ମାଟ୍ ହଉ, ଯେକୌଣସି ଫର୍ମାଟ୍ ହୁଅନ୍ତୁ, ଟେଷ୍ଟ ହଉ, ମୋ ମତରେ ୱାନ୍ ଡେ ହଉ, ଟି20 ହଉ, ଏନି ରନ୍ is ଚେଜେବୁଲ୍। ଆପଣଙ୍କର ବେଳ ଆସିବ, ଦେଖିବେ ଟି20ରେ ଗୋଟେ 300 ପ୍ଲସ୍ ଗୋଟେ ସରପ୍ରାଇଜଲି କି ଗୋଟେ କରିକି ସେଇଟାକୁ ସେକେଣ୍ଡ ବ୍ୟାଟିଂ କରିକି ଚେଜ୍ କରିଦେଇଥିବେ। ତ ମୋତେ ଲାଗୁଛି ବାରବାଟୀରେ ଟିକେ, କାରଣ ଆଜି ମୁଁ ଯାଇଥିଲି ଷ୍ଟାଡିୟମ୍ ଦେଖିବାକୁ, ମାନେ ଏକଦମ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ବିଶ୍ୱାସ କରିପାରିଲିନି ଯେ ବାରବାଟୀ ଏମିତି ସକାଳେ ଏମିତି ଦିଶେ ବୋଲି। ଆଉ ପିଚ୍କୁ ବି ମୁଁ ଦେଖିଥିଲି, ମୋତେ ଲାଗିଲା it's a 200 wicket ଚେଜେବୁଲ୍ ହେବ, କାରଣ 200 ରନ୍ ବି ଏଠି ଚେଜ୍ ହେବ। ଫ୍ରେଶ୍ ୱିକେଟ୍ ଅଛି, ଆଉଟଫିଲ୍ଡ ଲାଇଟନିଂ ଅଛି, ଆଟମୋସ୍ଫିୟର ବି ବହୁତ ଭଲ ରହିବ, ଲାଇଟନିଂ ବହୁତ ବଢ଼ିଆ ହେବ ରାତିରେ, ନୂଆ ଲାଇଟ୍ ଲାଗିଛି, ଆଉ ଭଲ ଲାଗିବ ଆମ।
କିନ୍ତୁ ଆଇପିଏଲ୍ରେ ମଧ୍ୟ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଏଇଆ ଗୋଟେ ବଡ଼ ଚର୍ଚ୍ଚା ବି ହେଉଛି, ଯେହେତୁ ଦକ୍ଷିଣ ଆଫ୍ରିକାର ଅନେକ ଖେଳାଳି ମଧ୍ୟ ଆଇପିଏଲ୍ରେ ମ୍ୟାଚ୍ ଖେଳୁଛନ୍ତି, ତେଣୁ ସେମାନେ ଇଣ୍ଡିଆନ୍ କଣ୍ଡିସନକୁ ଭଲ ଭାବରେ ବୁଝୁଛନ୍ତି, ବୋଲିଂ ଡିପାର୍ଟମେଣ୍ଟର ଦୁର୍ବଳତାକୁ ସେମାନେ ଭଲ ଭାବରେ ବୁଝିଛନ୍ତି। ସେ ରାବଡ଼ା ହୁଅନ୍ତୁ ବା ମିଲର ହୁଅନ୍ତୁ ବା ଡିକକ୍ ହୁଅନ୍ତୁ, ଏମାନଙ୍କ ଭଳିଆ ଅନେକ ଖେଳାଳି ଦକ୍ଷିଣ ଆଫ୍ରିକାର ଖେଳିଛନ୍ତି ଭାରତରେ। ତେଣୁ ସେଇଟା ଗୋଟେ ବଡ଼ ଫାଇଦା ଦେଉଛି କି ଦକ୍ଷିଣ ଆଫ୍ରିକା କ୍ରିକେଟରଙ୍କୁ ବା ଟିମ୍କୁ?
ଦେଖନ୍ତୁ, ଆଇପିଏଲ୍ ତ ଗୋଟେ ସବୁ ୱାର୍ଲଡ ସାରା ସବୁଆଡ଼ୁ ପ୍ଲେୟାର୍ସ ଆସି ଖେଳୁଛନ୍ତି, ସମସ୍ତଙ୍କୁ ସୁଯୋଗ ମିଳୁଛି। ସେଥିରେ ନିହାତି ସେମାନେ ଭାରତୀୟ କଣ୍ଡିସନ, ପିଚ୍ କଣ୍ଡିସନ ହଉ, କ୍ରାଉଡ ର ବିହେଭିୟର ହଉ କି ଆପଣ ପ୍ଲେୟାର ମାନଙ୍କର କ'ଣ ଷ୍ଟ୍ରେନ୍ଥ ଆଣ୍ଡ ୱିକନେସ୍, ନିହାତି ସମସ୍ତେ ଯେଉଁମାନେ ବିଦେଶରୁ ଆସି ଖେଳୁଛନ୍ତି ସେମାନେ ଜାଣୁଛନ୍ତି। ଭାରତର ବି ବହୁତ ୟଙ୍ଗଷ୍ଟର ଯେଉଁମାନେ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନଙ୍କ ସାଙ୍ଗେ ବିଭିନ୍ନ ଟିମ୍ରେ ଖେଳିବାକୁ ସୁଯୋଗ ପାଉଛନ୍ତି, ସେଥିପାଇଁ ତାଙ୍କ ପାଇଁ ବି ଗୋଟେ ବହୁତ ବଡ଼ ସୁଯୋଗ ହେଉଛି, ବହୁତ ବଡ଼ ଏକ୍ସପୋଜର ପାଉଛନ୍ତି। ସେଇଟା ବୋଥ ୱେଜ୍ ଦୁଇ ଜଣଙ୍କ, ମାନେ ଭାରତୀୟ ପ୍ଲେୟର୍ସଙ୍କ ପାଇଁ ହଉ, ଇଣ୍ଟରନ୍ୟାସନାଲ ପ୍ଲେୟର୍ସଙ୍କ ପାଇଁ ଏଇଟା ଗୋଟେ ନିହାତି ଗୋଟେ ଆଡଭାଣ୍ଟେଜ ରହୁଛି। କିନ୍ତୁ ଯେତେବେଳେ ଆମେ ବାରବାଟୀ କଥା ଖାସ କରି ଆମେ ଆଲୋଚନା କରୁଛେ, ଆଇପିଏଲ୍ ମ୍ୟାଚ୍ ଯେହେତୁ ବାରବାଟୀରେ ବେଶୀ ଅନୁଷ୍ଠିତ ହେଇନି, ସେ ଲାଗି ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ଆଇପିଏଲ୍ ରେ ଯେଉଁମାନେ ଖେଳୁଛନ୍ତି ସେମାନେ ବାରବାଟୀର ଯେଉଁ କ୍ରାଉଡର ବିହେଭିୟର, ବାରବାଟୀରେ ଯେଉଁ ଏବେ ବ୍ଲାକ୍ ସଏଲ୍ ଦେଇକି ନୂଆ ପିଚ୍ ହେଇଛି, ଆଉ ଖାସ କରି ଯେଉଁ ଆପଣ ଆଉଟଫିଲ୍ଡଟା ଯେଉଁ ସ୍ୟାଣ୍ଡ ବେସ୍ଡ ଆଉଟଫିଲ୍ଡ କରିଛନ୍ତି, ଯେଉଁଟା ଓସିଏ ସଭାପତି ବି ଉଲ୍ଲେଖ କଲେ, ସେ ସ୍ୟାଣ୍ଡ ବେସ୍ଡ ଆଉଟଫିଲ୍ଡରେ ଟିକେ ଫୋର୍ ମାରିବା, ଚାରି ମାରିବାଟା ଟିକେ ଡିଫିକଲ୍ଟ ହେବ, କାରଣ ଆଉଟଫିଲ୍ଡ ଟିକେ ସ୍ଲୋ ହେଇପାରେ। ତ ଖାସ କରି ମୋତେ ଲାଗୁଛି ଯିଏ ଟସ୍ ଜିତିବ ସେଇଟା ତା ଉପରେ ଗୋଟେ ରହିବ ଫ୍ୟାକ୍ଟର, କାରଣ ଯଦି ଯିଏ ବ୍ୟାଟିଂ ସେକେଣ୍ଡ ଯଦି ଟିକେ ଡ୍ୟୁ ଆସିଲା ଆଉ ଯଦି ଟିକେ ସଗି କଣ୍ଡିସନ୍ସ ହେଲା ଆଉ ବଲ୍ ଆଉଟଫିଲ୍ଡରେ ସ୍ଲୋ ଗଲା, ତାହେଲେ ନିହାତି ଟିକେ ଯିଏ ଟିମ୍ ବ୍ୟାଟିଂ ସେକେଣ୍ଡର ଟିକେ ଡିସଆଡଭାଣ୍ଟେଜ ରହିପାରେ।
ଓକେ ପ୍ରଭଞ୍ଜନ, ଇଏ ତ ବଡ଼ ଚିନ୍ତା ହେଉଛି ଟିମ୍ ଇଣ୍ଡିଆ ପାଇଁ, କାରଣ 211 ରନ୍ ବି ସ୍କୋର କଲେ ତାକୁ ଚେଜ୍ କରିଦେଉଛି ଦକ୍ଷିଣ ଆଫ୍ରିକା ଅତି ସହଜରେ 3 ୱିକେଟ୍ ହରାଇକରି ମାତ୍ର 5ଟି ବଲ୍ ବାକି ଥାଇକରି। ତ କେତେ ବଡ଼ ସ୍କୋର ଆପଣ ଛିଡ଼ା କରିପାରିବେ?
ଯେମିତି ଆପଣଙ୍କୁ ଏହା ପୂର୍ବରୁ କହିଥିଲି, ଏଇ ଫର୍ମାଟ୍ରେ, ଟି20 ଫର୍ମାଟ୍ରେ ଖାସ କରିକି ଏନି ରନ୍ is ଚେଜେବୁଲ୍। ଆପଣ ଦେଖିବେ, ମୁଁ ଯେମିତି କହିଥିଲି 250, 300 ହଉ, it is ଚେଜେବୁଲ୍। ଯେମିତି ଆମର ଭାଇ କହିଲେ, I agree in that ଯେ ୱିକେଟ୍ ଟିକେ ଆଉଟଫିଲ୍ଡ ଟିକେ ସ୍ୟାଣ୍ଡି ରହିବ, କିନ୍ତୁ ମୋତେ ଲାଗୁନି ଯେ ଫୋର୍ ପାଇଁ ଟିକେ ଅସୁବିଧା ହେବ, କାରଣ ଟିକେ ସେକେଣ୍ଡ ବ୍ୟାଟିଂରେ, ସେକେଣ୍ଡ ଫିଲ୍ଡିଂରେ ଡ୍ୟୁ ଟିକେ ରହିବ, ଆଉ ମୋତେ ଲାଗୁନି ଯେ ଫୋର୍ ମାରିବାକୁ ଏତେ ଅସୁବିଧା ହେବ। କିନ୍ତୁ ଫିର୍ ବି ଏଇଟା ଗୋଟେ ବହୁତ ବଢ଼ିଆ।
ଆପଣଙ୍କ ମତରେ ଟିମ୍ରେ କିଛି ଚେଞ୍ଜେସ୍ ଆସିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଏଇଟା ଡିପେଣ୍ଡ କରେ ଟିମ୍ ମ୍ୟାନେଜମେଣ୍ଟ ଉପରେ, ପିଚ୍ ଉପରେ, କାରଣ ସିଏ ଆସିକି କାଲି ପିଚ୍ ଦେଖିବେ, ତାଙ୍କ ଉପରେ ନିର୍ଭର କରେ, କାରଣ ଦ୍ରାବିଡ଼ ଅଛନ୍ତି କୋଚ୍ ଆଉ ସିନିୟର ପ୍ଲେୟାର୍ସ ବି ତାଙ୍କୁ ହେଲ୍ପ କରିବେ। ମୋତେ ଲାଗୁନି ଯେ ଟିମ୍ରେ କିଛି ବିଶେଷ ଚେଞ୍ଜେସ୍ ହେବ, କାରଣ ବୋଲିଂରେ ସେମିତି ଦେଖିବାକୁ ଗଲେ ଏଇ ଅଧିକାଂଶ ଏଇ ବୋଲର ମାନେ ହିଁ ଖେଳିବେ।
ଏମିତି ବି ଯଦି ତୁଳନାତ୍ମକ ଚିତ୍ର ଦେଖାଯାଏ ତାହେଲେ ବୋଧହୁଏ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଦକ୍ଷିଣ ଆଫ୍ରିକା ଏମିତି ଗୋଟେ ବିରାଟ ବା ଗୋଟେ ବହୁତ ଷ୍ଟ୍ରେନ୍ଥ ଥିଲା ଭଳିଆ ଲାଗୁନାହିଁ, କାରଣ ବୋଲିଂ ଆଟାକ୍ ଯଦି ଆପଣ ଦେଖିବେ, ବ୍ୟାଟିଂ ଖାଲି ଡେଭିଡ୍ ମିଲରକୁ ଏବଂ ଯଦି ଡିକକ୍କୁ ଛାଡ଼ିଦେବେ ଆପଣ, ସେମିତି ଆଉ ଗୋଟେ ଦମଦାର ଫର୍ମରେ ବି ନାହାନ୍ତି। ଅବଶ୍ୟ ଗତ ମ୍ୟାଚ୍କୁ କେବଳ ଦେଖିକି ଯଦି ଆମେ ଆଲୋଚନା କରୁଛେ।
ନାଇଁ, ଦକ୍ଷିଣ ଆଫ୍ରିକାର ଆଗରୁ ଆମେ ଯେଉଁ ଭଳିଆ ପ୍ଲେୟର୍ସ ଦେଖିଛୁ, ଯେଉଁ ଭଳିଆ ଷ୍ଟ୍ରଙ୍ଗ ଟିମ୍ ଥିଲା, ମୁଁ ଭାବୁନି ଏବେ ସେଇଭଳିଆ ଟିମ୍ ଦକ୍ଷିଣ ଆଫ୍ରିକାର ଅଛି। କିନ୍ତୁ ସେମାନେ ବି ଗୋଟେ ତାଙ୍କର ଟିମ୍କୁ ପ୍ରସ୍ତୁତ କରୁଛନ୍ତି।
ୟଙ୍ଗଷ୍ଟର୍ସକୁ ଟ୍ରାଇ କରୁଛନ୍ତି। ଆଉ ଭାରତର ଯେଉଁ ବେଞ୍ଚ ଷ୍ଟ୍ରେନ୍ଥ ଅଛି, ସେଟା ଗୋଟେ ବହୁତ ଷ୍ଟ୍ରଙ୍ଗ ବେଞ୍ଚ ଷ୍ଟ୍ରେନ୍ଥ। ସେ ଲାଗି ଯେହେତୁ ବୁମରା ନାହାନ୍ତି, ରୋହିତ ଶର୍ମା ନାହାନ୍ତି, ବିରାଟ କୋହଲି ନାହାନ୍ତି, ରାହୁଲ ନାହାନ୍ତି, ହେଲେ ବି ଯେଉଁମାନେ ଅଛନ୍ତି ସେମାନେ ସମସ୍ତଙ୍କର ଦକ୍ଷତା ଅଛି ମ୍ୟାଚ୍ ୱିନର ହେବାର। ରିଷଭ ପନ୍ତ ହୁଅନ୍ତୁ, ଆପଣଙ୍କ ଶ୍ରେୟସ ଆୟର ହୁଅନ୍ତୁ, ଆପଣଙ୍କର ୟଜୁବେନ୍ଦ୍ର ଚାହଲ ହୁଅନ୍ତୁ, ଭଲ ଭଲ ପରଫର୍ମାନ୍ସ ଇଣ୍ଡିଆନ୍ ଟିମ୍ର ଅଛନ୍ତି। ଦକ୍ଷିଣ ଆଫ୍ରିକାର ଯଦିଓ ସେଭଳିଆ ଆଗ ଭଳିଆ ଗୋଟେ ବହୁତ ଷ୍ଟ୍ରଙ୍ଗ ୟୁନିଟ୍ ନଥିଲେ ବି, ଏମିତି ଟି20 ଗୋଟେ ଖାସ କରି ୟଙ୍ଗଷ୍ଟର ମାନଙ୍କ ପାଇଁ ଟି20ଟା ଗୋଟେ ଆଡଭାଣ୍ଟେଜ। ଆଉ T20 on the given day କେଉଁ ବି ଟିମ୍ ଭଲ ପରଫର୍ମ କରିପାରେ। ସେ ଲାଗି ଯେହେତୁ ବହୁତ ସର୍ଟ ଡ୍ୟୁରେସନ୍ ଥାଏ, ଯେଉଁ ବି ଟିମ୍ର ଭଲ ରହିବ Performance, ସେମାନେ କିଏ ବି କାହାକୁ ଅପସେଟ୍ କରିପାରନ୍ତି।
Okay, right, last comment Prabhanjan. ଟି20ରେ କିଛି ବି କୁହାଯାଇପାରେ, ମୋଷ୍ଟ ଅନପ୍ରେଡିକ୍ଟେବଲ୍ ଗେମ୍, ମାନେ ଇଏ ଗୋଟେ ଫର୍ମାଟ୍।
ଯେଉଁଟା ଫାର୍ଷ୍ଟ ମ୍ୟାଚ୍ରେ ଦେଖିଲେ, 211 କଲା ପରେ ସମସ୍ତେ ଆଶା କରୁଥିଲେ ହୁଏତ ଭାରତ ଜିତିବ, କିନ୍ତୁ ବହୁତ ଇଜିଲି ସାଉଥ ଆଫ୍ରିକା ଜିତିଗଲା।
ତ ଆପଣଙ୍କୁ କ'ଣ ଲାଗୁଛି ପ୍ରଭଞ୍ଜନ? ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହୁଁଛି ପ୍ରଭଞ୍ଜନ, ଯେ ପ୍ରକୃତରେ ଯଦି ଟିମ୍ ଇଣ୍ଡିଆ ଟସ୍ ଜିତୁଛି ତାହେଲେ କ'ଣ ନିଷ୍ପତ୍ତି ନେବା କଥା? କାରଣ ଆପଣ ଫିଲ୍ଡକୁ ଦେଖିଛନ୍ତି, ପିଚ୍କୁ ଦେଖିକି ଆସିଲେ।
ମୋତେ ଲାଗୁଛି ଟିମ୍ ଇଣ୍ଡିଆ ଏଇ ୱିକେଟ୍ରେ ଯିଏ ବି ଟସ୍ ଜିତିବ ସେ ନିଶ୍ଚୟ ଫିଲ୍ଡିଂ କରିବ, କାରଣ ସାଉଥ ଆଫ୍ରିକା ଦେଖନ୍ତୁ, ସେ ତାଙ୍କର ବହୁତ ବଢ଼ିଆ ଟିମ୍ ଅଛି, ସିଏ ବି କାଲି ଚେସ୍ କରିକି ପୂର୍ବ ମ୍ୟାଚ୍ ଚେସ୍ କରି ଜିତିଛନ୍ତି।
ଆଚ୍ଛା,
ଇଣ୍ଡିଆ ଟିମ୍ ଯଦି ବି ଟସ୍ ଜିତିବ, ମୋତେ ଲାଗୁଛି ସେକେଣ୍ଡ ବ୍ୟାଟିଂ କରିବ, ଫାର୍ଷ୍ଟ ଫିଲ୍ଡିଂ କରିବ। ଆଉ ମୋତେ ଲାଗୁଛି ଏଇଟାରେ କିଛି ବେଶୀ ଫରକ କରିବ।
ଆପଣ କେତେ ପ୍ରତିଶତ ସିଓର ଯେ ଟିମ୍ ଇଣ୍ଡିଆ ବାରବାଟୀରେ ବଦଲା ନେଇପାରିବ ସାଉଥ ଆଫ୍ରିକା ବିରୁଦ୍ଧରେ?
ଦେଖନ୍ତୁ, ମୁଁ ତ 99% ସିଓର ଯେ ଇଣ୍ଡିଆ ଜିତିବ, ତାର ଏଇଠୁ ବିଜୟ ଆରମ୍ଭ କରିବ ଏଇ ସିରିଜରେ।
ଚାନ୍ସେସ୍? ଓକେ, ତ ଇଏ ଗୋଟେ କମ୍ବ୍ୟାକ୍ କରିବାର ସୁଯୋଗ ଅଛି ଏବଂ ତାକୁ ଟିମ୍ ଇଣ୍ଡିଆ କେତେ ଦୂର ଏନକ୍ୟାସ୍ କରିପାରୁଛି ତା ଉପରେ ନଜର ରହିଲା।
ଆଉ 1% ମୁଁ ଦେବି ସାଉଥ ଆଫ୍ରିକାକୁ।
ସୁପର ସଣ୍ଡେରେ ଗୋଟେ ସୁପର ମୁକାବିଲା ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଶ୍ରୀଯୁକ୍ତ ପ୍ରଭଞ୍ଜନ ମଲ୍ଲିକ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଯାହାକି ରବିବାର ଦିନ ଖେଳିବାକୁ ଦେଖିବାକୁ ମିଳିବ ବାରବାଟୀ ଷ୍ଟାଡିୟମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।